ଆଜି ପବିତ୍ର ମହାଶିବରାତ୍ରି। ଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ଶୈବପୀଠ ଚଳଚଞ୍ଚଳ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ମନ୍ଦିର। ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ପରିବାର ନିୟୋଜନ ଅସ୍ତ୍ରୋପଚାର କରି ଦହଗଞ୍ଜ ହେଉଛନ୍ତି ମହିଳା। ଘରୁ ତଡ଼ିଦେଲେ ସ୍ୱାମୀ। କେନ୍ଦୁଝର ଡିମିରିଆ ଗାଁରୁ ଆସିଲା ଅଭାବନୀୟ ଚିତ୍ର। 30 ଦିନର ନବଜାତକକୁ ଧରି ଗଛ ମୂଳରେ ଆଶ୍ରୟ ନେଇଛନ୍ତି ଯମୁନା। ଦକ୍ଷିଣ ଆଫ୍ରିକାରୁ ଭାରତ ଆସୁଛନ୍ତି ଆଉ 12 ଚିତା। ମାସେ ଧରି ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ କ୍ୱାରେଣ୍ଟାଇନ୍ରେ ରହିବେ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ନାମ୍ବିଆରୁ ଆସିଥିଲେ 8 ଚିତା। ଆସିଲା ଆଇପିଏଲ୍ 2023ର କ୍ରୀଡ଼ା ସୂଚୀ। ମାର୍ଚ୍ଚ 31 ତାରିଖରେ 16ତମ ସଂସ୍କରଣର ଉଦ୍ଘାଟନ ମୁକାବିଲା। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଆଉ ଚେନ୍ନାଇ ସୁପର କିଙ୍ଗସ୍। ଲିଗ୍ ପର୍ଯ୍ୟାୟରେ ଖେଳାଯିବ 74 ମ୍ୟାଚ୍। ମେ 28ରେ ଫାଇନାଲ।